ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଦାଧର ଏକ୍ସପେରିମେଣ୍ଟକୁ। ଆଜି କୌଣସି ଏକ୍ସପେରିମେଣ୍ଟ ଭିଡ଼ିଓ ନାହିଁ, ଆଜି ହେଉଛି ଟିପ୍ସ। ଆଗକୁ 10th exam ଆସିଛି, କେମିତି ଏକ୍ଜାମ୍ରେ ଭଲ କରିବେ ତା ବିଷୟରେ କିଛିଟା ଟିପ୍ସ ଦେମି, ନିହାତି ଫଲୋ କରିବେ, ଏକ୍ଜାମ୍ରେ ଭଲ ମାର୍କ ଆସିବ। ଆହୁରି ମୁଁ ଭିଡ଼ିଓ କରିଛି, ସେଗୁଡ଼ାକ ନିହାତି ଦେଖିବେ। ଏଇ ଏକ୍ଜାମ୍ ରିଲେଟେଡ଼୍ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ପ୍ଲେଲିଷ୍ଟରେ ଦେଇଦେମି, ନିହାତି ଦେଖିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଏକ୍ଜାମ୍ରେ ମାର୍କ ଆନ୍ସାର୍ ଦେଖିକି ତ ଦିଆଯାଏ ସତ, କିନ୍ତୁ କେମିତି ସଜାଡ଼ିକି ଲେଖା ହେଇଛି, ମାନେ ସୁନ୍ଦର ଭାବରେ ଲେଖା ହେଇଛି ଏକ୍ଜାମ୍ରେ, ମାନେ ପେପର ତ ଏମିତି ଗାରା ନ ହେଇଛି, ଯାହା ଲେଖିଛନ୍ତି ସୁନ୍ଦର ମଜାରେ। ଯଦି ଭୁଲ ହେଇଗଲା ଗୋଟିଏ ଗାର ମାତ୍ର, ଏଇଠି ଗୋଟିଏ ଗାର ଜାଣନ୍ତୁ, ଏଇଠି ମୋ କତିରେ ଅଛି, ଏଇଠି ମୋର ଜାଣ ଏଇଠି ଭୁଲ ହେଇଯାଇଛି, ଏଇଠି କ'ଣ କରିବି, ଏଇଠି ଗୋଟିଏ ଗାର ଏରକମ ମାରିବି, ମାନେ ଏଇଠି ଏମିତି ବସିକି ପେପର ଏପଟ ସେପଟ ଫୁଟା କରିବି ନା, ସେଇଟା ଖରାପ ଦେଖାଯାଏ, କାହିଁକିନା ଏଇଟା ବୋର୍ଡ଼ ଏକ୍ଜାମ୍, ସେଠି ବଡ଼ ପିଲା ହେଇଗଲେଣି ଆଉ ଛୋଟ ପିଲା ନାହାନ୍ତି। ହଉ, କ'ଣ କରିବା ଆଜିର ଟିପ୍ସ? ଟିପ୍ସ ହେଉଛି ଜାଣେ ଏଇଟା ଆମର କୋଶ୍ଚିନ୍ ପେପର୍ ଆମକୁ ମିଳିଛି ବହି ହିସାବରେ। ଯଦି ବହି ହିସାବରେ ମିଳେ, ଖାତା ହିସାବରେ ଏଡ଼େ ମୋଟାରେ, ନିହାତି ସେଠି ବର୍ଡ଼ର ଛାଡ଼ିକି ଲେଖିବେ। ବର୍ଡ଼ର ଛାଡ଼ିକି ମାନେ ଯଦି ଏଇଟା ଖାତା ଟାଇପ୍ର ମିଳୁଛି ମୋଟାର, ଏଇଠି ଦେଖନ୍ତୁ ମୁଁ ଏଇଠି ସ୍ପେସ୍ ଛାଡ଼ିଛି, ସ୍ପେସ୍ ଛାଡ଼ିଲେ ଏଇଟା ଭଲ ଲାଗୁଛି। ଯଦି ମୁଁ ଏଇଟାକୁ ପୁରା ଏଇ ଟାଇପ୍ର ହେଇକି ଏଇଠି ଗୁଞ୍ଜିକି ଲେଖିଥାନ୍ତି, ତାହେଲେ କ'ଣ ଭଲ ଲାଗିଥାନ୍ତା? ଜମା ଭଲ ଲାଗିନଥାନ୍ତା। କାହିଁକିନା ମାର୍ଜିନ୍ ପକାଇଲେ ଖାତା ଗୁଡ଼ାକ ଭଲ ଲାଗେ। ତାପରେ ହେଲା ଦେଖନ୍ତୁ, ଆଗେ ପ୍ରଥମେ କ'ଣ କରିବା, ରୋଲ୍ ନମ୍ବର ଆଉ ଏକ୍ଜାମ୍ର ଯେଉଁ ରୋଲ୍ ନମ୍ବର, ତାରିଖ, ଏଗୁଡ଼ା ପୁରା ଠିକ୍ସେ ଆଗେ ପକାଇ ସାରିଲା ପରେ ତାପରେ କୋଶ୍ଚିନ୍ ଉପରକୁ ଯିବେ। ଆଉ ସଦାବେଳେ ନର୍ଭସମେଣ୍ଟ ଆସେ ଏକ୍ଜାମ୍ ବେଳେ, ସେଥିପାଇଁ ଜମା ଟେନସନ୍ ନେବେନି। ଯେତେବେଳେ ବି ଟେନସନ୍ ଆସିବ ସେତେବେଳେ କ'ଣ କରିବେ, ବଡ଼ ବଡ଼ ନିଶ୍ୱାସ ନେବେ। ହେଲା, ଆଉ ଗୋଟେ ଟିପ୍ସ କ'ଣ, ସଦାବେଳେ ଏକ୍ଜାମ୍ରେ କନ କନ ହେବେନି, କାହିଁକିନା ଏକ୍ଜାମ୍ ହଲ୍ରେ ଯିଏ ସବୁ ଥାଆନ୍ତି ସେ ତୁମ ଉପରେ ଡାଉଟ୍ କରିବେ। ପାଠ ଯାହା ଆସୁଛି ଲେଖିବେ, କପି ଉପରେ ଏତେ ଧ୍ୟାନ ରଖିବେନି, କେବଳ ଲେଖା ଉପରେ, ଭୁଲ ଲେଖ ଠିକ୍ ଲେଖ, ଖାତା ଫୁଲ୍ ହେବା ଦରକାର। 2 ନମ୍ବର ମାର୍କ ଯେଉଁଗୁଡ଼ାକ ରହେ, 2 ମାର୍କ ମାନେ 2 ନମ୍ବର ମାର୍କ ଯେଉଁଗୁଡ଼ାକ ରହେ, କେବଳ 2 ଧାଡ଼ି ଲେଖିବ, ତାକୁ ବେଶୀ ଲେଖିବନି। ବେଶୀ ଲେଖିଲେ ସମୟ ନଷ୍ଟ ଯିବ, କିନ୍ତୁ ସେଇ 2 ମାର୍କରୁ 1 ମାର୍କ ମିଳିପାରେ ନା 2 ମାର୍କ ମିଳିପାରେ। ତାକୁ 2 ଧାଡ଼ିରେ ଉତ୍ତର ଯେମିତି ସରିଯିବା ଦରକାର। 5 ମାର୍କ, 5 ମାର୍କର ଅତି ବେଶୀରେ 3ଟା ପାରାଗ୍ରାଫ, 3ଟା ପାରାଗ୍ରାଫ ମାନେ ଗୋଟେ ପାରାଗ୍ରାଫରେ 5 ଧାଡ଼ି, 5 ମାର୍କରେ 3ଟା ପାରାଗ୍ରାଫ ମାନେ 15ଟା ଧାଡ଼ି ଲେଖିଦେବେ। ଟିକେ ଛାଡ଼ି ଛାଡ଼ି ଲେଖିବେ ଯେମିତି ଭଲ ଦେଖାଯିବ, ପାରାଗ୍ରାଫରୁ ଲେଖିବେ। ଯଦି ସେ ଗୋଟିଏ ପେଜରେ ଲେଖିଦେଲେ ବିନା ପାରାଗ୍ରାଫରେ ପାଠଟା ଜମା ଖରାପ ଦେଖାଯିବ। ଦେଖନ୍ତୁ ଏଇଠି ଯେଉଁଠି ମୁଁ ଗୋଟେ ଲେଖିଛି, ଏଇଟା ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ଏଇଠି ଫାଙ୍କା ଛଡ଼ା ହେଇଛି, କିନ୍ତୁ ଏଇଟାକୁ ଦେଖନ୍ତୁ ମୁଁ ଏଇଠି ଛାଡ଼ିନି, ଫାଙ୍କା ମଝିରେ ଏଇଠି ଜାଣେ, ଏଇଠି ମୁଁ ଏଇଟା ରେଡ଼୍ରେ ନାହିଁ, ଏଇଟା କ'ଣ ଭଲ ଦେଖାଯାଉଛି, କିନ୍ତୁ ଏଇଠି ମୁଁ ଛାଡ଼ିଛି ପାରାଗ୍ରାଫ, ଗୋଟେ ପାରାଗ୍ରାଫ, ଦୁଇଟା, ତିନିଟା ପାରାଗ୍ରାଫରେ ସୁନ୍ଦର ଦେଖାଯିବ। ସେଠି ଡବଲ ଡବଲ ସେଇ ଭାଷାକୁ ଲେଖ, ମାନେ ସେପଟରେ ଆନ୍ସର୍ ଥିବ ଏପଟକୁ ଉତାରି ଦିଅ, ଯେତେବେଳେ ଆସିବନି ଆଉ କ'ଣ କରିବା, ଏକ୍ଜାମ୍ରେ ପାସ୍ ହେବାକୁ ତ ପଡ଼ିବ ନା। ସବୁ 100ରୁ 100 ଆଟେଣ୍ଡ କରିବ, ଭଗବାନ ଦୟା ନିଜ ଯାହା ପଢ଼ିଥିବ ସେ ପାସ୍ ହେଇଯିବ, କିନ୍ତୁ ଜମା ଛାଡ଼ିବନି, କୋଶ୍ଚିନ୍ ଛାଡ଼େଗା ନାହିଁ, ସବୁ ପୁଷ୍ପା କବି ଝୁକେଗା ନାହିଁ, ପୁରା ଖାତା ଲେଖିକି ଫୁଲ୍ କରିବା। ସେ ଯାହା ହଉ, ଗପ ହଉ ଗୀତ ହଉ, ବେଶୀ ଗାଳି ଗୁଲଜ ଲେଖିବନି, ଏକ୍ଜାମ୍ ହଲ୍ରେ ଛିଡ଼ିଦେବ ନା ମାର୍କ କମେଇଦେବ, ନିହାତି ଫୁଲ୍ କରିବେ। ଆଉ ଗୋଟେ କ'ଣ, ଆମେ ସଦାବେଳେ ଦେଖିଥିବା ଗୋଟିଏ ପେନ୍ ଯେଉଁଟା ଆମେ ଆଗରୁ ଲେଖୁଥିମୁ, ଲେଖୁଁ ଯେତେବେଳେ ସେତେବେଳେ ସେ ପେନ୍ଟା ଭଲ ମଜାରେ ଚାଲେ। ଜାଣ ଏଇଟା ନୂଆ ପେନ୍, ଏଇଟା ନୂଆ ପେନ୍ ଦେଖନ୍ତୁ ଏଇଟା ରବର ଲାଗିଛି, ଆଉ ଇଏ ସଦାବେଳେ ବସିଯାଏ, ଆକୁ ଲେଖିଲେ ଦେଖନ୍ତୁ ଏଇଟା ନୂଆ ପେନ୍, କିନ୍ତୁ ମୁଁ ଏଇଠି ଦେଖନ୍ତୁ ଗାରଉଛି, ସେଟା ଚାଲୁନି। କିନ୍ତୁ ଏଇଠି ମୁଁ ଅଲରେଡ଼ି ଦେଖ ଏ ପେନ୍ ସବୁ ଲେଖା ହେଇଛି, ସବୁ ଲେଖା ହେଇଛି, ଆକୁ ଯଦି ମୁଁ ଗାରେଇମି ଦେଖ ଏଠି କେତେ ସୁନ୍ଦର ମଜାରେ ଗାରେଇ ହେଉଛି, ଇଏ ପୁରା ପ୍ଲେନ୍ଲି ଚାଲିବ। ସେଥିପାଇଁ କ'ଣ କରିବେ, ନୂଆ ପୁରା ପ୍ୟାକେଟ୍ ଯେଉଁ ପସନ୍ଦ ଆସୁଛି, 10 ଟଙ୍କିଆ ହଉ 5 ଟଙ୍କିଆ ହଉ, ଯେଉଁ ପେନ୍ ପସନ୍ଦ ଆସୁଛି, ମୋତେ ଟିକେ ପସନ୍ଦ ଏଇଭଳିଆ ଟାଇପ୍ର ପେନ୍ ଗୁଡ଼ାକ ପସନ୍ଦ, ଏଗୁଡ଼ା ମୋତେ ଟିକେ ଗ୍ରିପ୍ ଭଲ ହୁଏ ନା, ମୋତେ ଧରିବାକୁ ଟିକେ ପସନ୍ଦ ଲାଗେ ନା। ତୁମର ଯାହା ପସନ୍ଦ ଥିବ ସେଇଟା। 5ଟା ଖଣ୍ଡ ପେନ୍ କିଣିଦେବ, ତାକୁ ଘରେ ବସିକି ଗାରେଇବ, ବସିକି ସେ ପେନ୍ରେ ବସିକି ଏମିତି ଗାରେଇବ। ଗାରେଇଲେ କ'ଣ ହେବ ନା, ପେନ୍ର ଯେଉଁ କାଳିଟା ସ୍ମୁଥ୍ ହେଇଯିବ। ସ୍ମୁଥ୍ ହେଲେ ଏକ୍ଜାମ୍ରେ ଯେତେବେଳେ ଲେଖିବ ତୁମକୁ ଫ୍ଲୁଏଣ୍ଟ ମିଳିବ, ପେପର୍ ଚିରିବନି। ଯଦି ସେ ନୂଆ ହେଇଥିବ ତାହେଲେ ପେପର୍ ଚିରିଦେବ, ମାନେ ତା ମୁନଟା ପୁରା ଗୋଜିଆ ଥାଏ। ତାପରେ କ'ଣ, ଆମେ ସାହିତ୍ୟ ଜାଣ, ନେକ୍ସଟ ଟପିକ୍ ଅଛି ମୋର ସାଇନ୍ସର ଗୋଟେ ଟପିକ୍ ଭିଡ଼ିଓ କରିଛି, ସେ ଭିଡ଼ିଓଟା ନିହାତି ଦେଖିବ, କେମିତି 5 ମାର୍କ ଏକ୍ସଟ୍ରା ପାଇବ, ପରୀକ୍ଷାରେ ଟିକେ ପାସ୍ ହେଇଯିବ, ସେ ଭିଡ଼ିଓଟାକୁ ନିହାତି ଦେଖିବେ। କ'ଣ ସାହିତ୍ୟରେ ବେଶୀ ମାର୍କ ତ ବିଷୟ ଗୁଡ଼ାକ ଗପ ପଢ଼ିଥିବ, ଗପର ବିଷୟରେ ଜାଣ, ହିରୋର ନାଁ ନ ଜାଣ, ଭୁଲି ଯାଇଛ ଜାଣ, ହିରୋର ନାଁ ବଦଳରେ ପ୍ରଥମେ କୋଶ୍ଚିନ୍ କେମିତି ଆରମ୍ଭ କରିବ, କେମିତି କୋଶ୍ଚିନ୍ ଆରମ୍ଭ କରିବ ଜାଣ, ଲଙ୍ଗ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ରେ ଟିକେ ଅସୁବିଧା ହେବ, ମୁଁ ଆଗେ ପ୍ରଥମେ ଲଙ୍ଗ କୋଶ୍ଚିନ୍ କହିଦେଉଛି। ଜାଣ ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟା ଲଙ୍ଗ କୋଶ୍ଚିନ୍। ପ୍ରଥମେ କ'ଣ କରିବ? କବି ପରିଚୟ। କବି ପରିଚୟ ବୋଲି କ'ଣ? କବିଙ୍କର ନାଁ, କବିଙ୍କର ଅତି ବେଶୀରେ ଜନ୍ମ କେବେ ହେଇଥିଲେ, କେବେ ମୃତ୍ୟୁ ହେଇଥିଲା ଏବଂ କେଉଁଠାରେ ଜନ୍ମ ମାନେ ହେଇଥିଲେ, ଏତିକି ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ତା ସହିତ ଯେଉଁ ବିଷୟର ଯେଉଁ କବି ବିଷୟ ଜାଣ, ବୃକ୍ଷ ଗୋଟେ ଟପିକ୍, ତା ବିଷୟଟା କବି ଲେଖିଛନ୍ତି, ସେ କେଉଁ ବିଷୟରୁ ଆଣିଛନ୍ତି, ଯଦି ଅନ୍ୟ ବିଷୟରୁ ଆସିଥିବ ସେ ବିଷୟଟାକୁ ମନେ ରଖିବେ, ପ୍ଲସ୍ ଏ ବିଷୟ ପ୍ଲସ୍ ସେ କେଉଁ ବିଷୟରୁ ଆସିଛି ଦୁଇଟାକୁ ମନେ ରଖିବେ। ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବେ ପ୍ରଥମେ କ'ଣ କରିବେ? ହେଡ଼ିଂରେ ଲେଖିଦେବେ, ଯେମିତି ଏଇଠି କ'ଣ ଲେଖିଛି, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଯେମିତି ହେଡ଼ିଂ ଉପରେ ହେଡ଼ିଂରେ ମାଇକ୍ ଗଳି ପଡ଼ୁଛି କାହିଁକି ହେଲା, କ'ଣ କରିବେ? ହେଡ଼ିଂରେ ହେଡ଼ିଂ ଲେଖିବେ। ଆଗେ ହେଡ଼ିଂ ଲେଖି ସାରିଲା ପରେ ତାପରେ କ'ଣ କରିବେ? ଗୋଟେ ପାରାଗ୍ରାଫ ଆରମ୍ଭ କରିବେ। କୋଶ୍ଚିନ୍ର ସେଇଟା ପାରାଗ୍ରାଫ ନୁହଁ, ସେ ବିଷୟରେ ପ୍ରଥମେ କ'ଣ କରିବେ? ଏଇ ବିଷୟଟି ହେଉଛି ବୃକ୍ଷ ବିଷୟରେ, ଏ ବୃକ୍ଷ ଆମ ପାଇଁ ବହୁତ ଆବଶ୍ୟକ, ଏତିକି ଲେଖିବେ, ତା ତଳେ ଲେଖିଦେବେ। ଆଉ ମତ ଗୁଡ଼ାକ ତଳେ ଲେଖାଗଲା, ସେଇଠୁ ଆରମ୍ଭ କ'ଣ କରିବେ? କବି ଜଣ, ବୃକ୍ଷର କବି ଦଶରଥ ଦାସ, ବୃକ୍ଷର କବି ଦଶରଥ ଦାସ ସେ କ'ଣ କରିଛନ୍ତି, ସେ କେବେ ଜନ୍ମ ହେଇଥିଲେ, କେଉଁଠି ଜନ୍ମ ହେଇଥିଲେ, ସେକୁ ଲେଖିଦେବେ। ଆଉ ଏଇ ବିଷୟଟି ସେ ପାଇଥିଲେ, କେଉଁ କେଉଁ ପୁରସ୍କାର ପାଇଥିଲେ, ମନ ଇଚ୍ଛା ପୁରସ୍କାର ଲେଖିଦେବେ। ଯଦି ନ ଆସେ, ଇଏ ବ୍ୟାକ୍ ବେଞ୍ଚର ମାନଙ୍କ ସ୍ପେଶାଲ ଭିଡ଼ିଓ, ବ୍ୟାକ୍ ବେଞ୍ଚର ମାନେ ନିହାତି ଏ ଭିଡ଼ିଓ ଦେଖିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଏଇଟା ସାଇନ୍ସ ଚ୍ୟାନେଲ୍, କିନ୍ତୁ ମୁଁ ଏଠି ଟିକେ ଟିକେ ଟିପ୍ସ, ଆଗକୁ ଟେନସନ୍ ଅଛି ନା ଯେଉଁଟା ଏକ୍ଜାମ୍, ସେଠି ଲଙ୍ଗ କୋଶ୍ଚିନ୍ ନା ସେଇଠି କବି ପରିଚୟ ଲେଖିଦେବେ। କବି ପରିଚୟ ଓ ବିଷୟ ଲେଖା ସରିଲା ପରେ ତାପରେ ରହିଲା ଯାହା ସବୁ କେବଳ ଗପ ଲେଖିବେ। ଗପ ବୋଲି କ'ଣ, ଯାହା ଆସିବ ତାହା ଲେଖିବେ। ଯଦି ପାଠ ନ ଆସେ ବ୍ୟାକ୍ ବେଞ୍ଚର ପାଇଁ, ଯେ ଟପର ମାନେ ତାଙ୍କ କଥା ମୁଁ ଏଠି ନେଉନି, ସେମାନେ ତ ଟପର ଅଲରେଡ଼ି ତାଙ୍କୁ ଭଗବାନ ଦେଇଛନ୍ତି। ଆମେ ବି ଚାହିଁଲେ ହେଇଥାନ୍ତୁ, କିନ୍ତୁ ଆମେ ଅଲଗା ଦିଗରେ, ସମସ୍ତେ ହେଇପାରିବେନି ନା। ଦେଖନ୍ତୁ ଏଠି କେମିତି କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଗୁଡ଼ାକ ହେଲା। ଏଇଠି ସର୍ଟ କୋଶ୍ଚିନ୍ ଲେଖିଲେ ଗୋଟେ ଧାରି ଛାଡ଼ିଦେବେ ଫାଙ୍କା, ପୁଣି ସେ ତାର ଆନ୍ସର୍ ଏଇଠି ANS, ଏଇଠି ପାରାଗ୍ରାଫ କରିକି ଗୋଟେ ଦୁଇଟା ତିନିଟା ଜଣେ ସର୍ଟ କୋଶ୍ଚିନ୍, ଏଇଠି ଦେଖନ୍ତୁ ଫାଙ୍କା, ପୁଣି ଲେଖିନି, ପୁଣି ଗୋଟେ ଧାଡ଼ି ଛାଡ଼ିଲି, ପୁଣି ଲେଖିଲି, ଏଇଠି ଧାଡ଼ି ଛାଡ଼ି, Q1 Q2 ମାନେ କୋଶ୍ଚିନ୍ 1 କୋଶ୍ଚିନ୍ 2, ଧାଡ଼ି ଛାଡ଼ିଲେ ସୁନ୍ଦର ଦେଖାଯିବ। ଦେଖନ୍ତୁ ଏଇଠି ଧାଡ଼ି ଦେଖାଲାଗୁ କେତେ ଫାଙ୍କା, ଆଉ ପେପରର ବେଶୀ ସଂଖ୍ୟା ହେଇଯିବ, ମାନେ କେତେ ପାଖ 32 ପାଖ ଥାଏ ନା, ହଁ 32 ପାଖ ମାନେ 16 ପେଜ୍ ଥାଏ। ଯେତେ ପେଜ୍ ବେଶୀ ଲେଖିବେ ସେତେ ମାର୍କ ବେଶୀ ମିଳିବ। ଏସବୁ ରହିଲା ଆଜିର ଟିପ୍ସ ସାହିତ୍ୟର। ଇଏ ସାହିତ୍ୟରେ ଟିକେ ବେଶୀ ଲେଖିବାକୁ ପଡ଼େ ଅନ୍ୟ ବିଷୟ ଅପେକ୍ଷା। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଦେଖାହେବି ଆର ଭିଡ଼ିଓରେ। ବେଷ୍ଟ ଅଫ୍ ଲକ୍ ତୁମର 10th ପରୀକ୍ଷା ପାଇଁ।